ଘର ପଛପଟୁ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ହେଲେ ନୟାଗଡ଼ ଦଶପଲ୍ଲା ଥାନା ଘୋଳାହାଣ୍ଡି ଗାଁର ନିରୁପମା ସ୍ୱାଇଁ। ନିରୁପମା ଗୁଟଖା ଆଣିବାକୁ ଗତକାଲି ରାତିରେ ଗାଁ ଦୋକାନକୁ ଯାଇଥିଲେ। ବିଳମ୍ବ ହେବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ଆଜି ସକାଳୁ ଗାଁ ଘର ପଛପଟୁ ଅର୍ଦ୍ଧନଗ୍ନ ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ମହିଳାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଖବର ପାଇ ଦଶପଲ୍ଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। ହତ୍ୟା ପରେ ମହିଳାଙ୍କୁ କେହି ସେଠାରେ ପକାଇ ଦେଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଉଛି।
ଏଇ ଗାଁର ଜଣେ ମାରିଦେଇଛି ସେ, ଜାଣିଲୁ କି? ତା ମୋବାଇଲ ସମସ୍ତେ ଛଡେଇକି ନଅନ୍ତି, ଥଟ୍ଟା ମଜା କରନ୍ତି। ଛଡେଇକି ଦୋକାନଠୁ କିଏ ଗୋଟେ ନେଇଥିବ, ସିଏ ପ୍ରତିବାଦ ମୋ ମୋବାଇଲ ଦଉଲି ଦେଇନଥିବ, ଇଆଡେ ପଳେଇ ଯାଇଥିବ, ଆଉ ଇଏ ତଡ଼ିଥିବ ପଛ ପଛ, ଆଉ ଏଇଠି ସୁଯୋଗ ଦେଖିକି ମାରିକି ପକେଇଛି ସେ, ଆଉ ବୁଝିଲୁ କି?
ହଁ, ସକାଳୁ ତ ଆମେ ଗାଧେଇ ଯାଉଥିଲୁ। ଗାଧେଇକି ଫେରିବା ବେଳେ ଲୋକ ଗଦା ହେଇଥିଲେ, ଆସିକି ଦେଖିଲୁ ସବୁ ଏମିତି ପଡ଼ିଛି। ସେ ପୁରା ଲଗ୍ନ ଅବସ୍ଥାରେ ପଡ଼ିଥିଲା। ତା ମା ଆସିକି ଘରେଇଲା। ତା ମା ଗଲେ, ମୁଁ ବି ମନା କଲି, କହିଲି ଆସନି, ଘୋଡ଼ାଘୋଡ଼ି କଲି। ମା ତ ଦେହ ସମ୍ଭାଳିଲାନି, ଯାଇକି ଲଗ୍ନ ଅବସ୍ଥା ଘୋରେଇଲା।
କଣ ହେଇଥିଲା?
ତାକୁ ଯାହାହେଲେ ବି ମରିଯାଏ।
ଗତକାଲି ରାତିରେ ଆମ ଗ୍ରାମର ଚାଇନ ସ୍ୱାଇଁଙ୍କର ଝିଅ ନିରୁପମା ସ୍ୱାଇଁକି କୌଣସି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଜଣଙ୍କ ବାରିରେ ଫିଙ୍ଗି ଦେଇଛନ୍ତି। ସୁଦ୍ଧା ତାଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ କାହା ଉପରେ ଆମର ସନ୍ଦେହ ଆମେ ଉନ୍ମୋଚନ କରିପାରୁନାହୁଁ। ଏସବୁ ପାଇଁ ଦାୟୀ ମୁଖ୍ୟ କଥା ହେଲା, ଆମେ ତ କାହାକୁ ହେଲେ କହିପାରିବା ନାହିଁ, ଯେହେତୁ ଦୁର୍ବୃତ୍ତମାନଙ୍କର ଏସବୁ କାମ ହେଉଛି।